ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜ୍ଞା, ଆଜି କ'ଣ କହିବେ ସାର୍, ଆଜି ବିଶ୍ୱ ଗୋ ସୁରକ୍ଷା ବାହିନୀର ଆଜି କ'ଣ ମୁଖ୍ୟ ବିଶେଷତ୍ୱ?
ଆଜି ସମସ୍ତ ଗୋସେବକ ରାଜ୍ୟର ସମସ୍ତେ ଆମେ ଏକତ୍ରିତ ହୋଇଥିଲୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ରାଜ୍ୟରେ ଯେଉଁ ପ୍ରକାର ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟର କିଛି ଉଦ୍ୟମ କରି ଆମର ଗୋବଂଶକୁ ଲୋପ କରି ଚାଲିଛନ୍ତି। ଦୀର୍ଘ ଦିନ ଧରି ଆମର ପ୍ରୟାସ ରହିଛି, ଆମେ ଆଇନଗତ ଭାବରେ ଲଢ଼େଇ କରୁଛୁ ଏବଂ ଆଇନରେ ଦେଖିଲୁ ଯେ କିଛି ଲାକୁନା ଯୋଗୁଁ ଆଜି ଗୋବଂଶ ଲୋପ ହେବା ପାଇଁ ବସିଲାଣି। ଦୀର୍ଘ 2012ରୁ ଏପର୍ଯ୍ୟନ୍ତ ଲଢ଼େଇ ଭିତରେ ଆମେ ଏକ ନିକଟ ଆଲୋଚନାକୁ ଆସିଲୁ। ଏବେ ବର୍ତ୍ତମାନ ଦେଖନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ହିସାବରେ ଯେଉଁପରି ଗୋମାତାଙ୍କର ଚାଲାଣ ହେଉଛି, ସମ୍ପୃକ୍ତ ଥାନାଧିକାରୀମାନେ ବେଆଇନ ଗୋଚାଲାଣକାରୀମାନଙ୍କ ସହ ସହଯୋଗ କରି ଆଜି ଗୋବଂଶକୁ ଲୋପ କରିବା ସହିତ ଗୋମାଂସ ଚାଲାଣରେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଗୋଟେ ଆଇଏସ୍ ଉପରେ ଆମେ ଚଢ଼ଉ କଲା ପରେ ସେ ସତ୍ୟାସତ୍ୟ ଆସିଥିଲା। ତାପରେ ମଧ୍ୟ ଡିଜି ଅଫିସରେ ଆମେ ତାଙ୍କର ଆଇନଗତ ଭାବରେ ନେଇଛୁ। ଡିଜି ମଧ୍ୟ ସେଥିରେ କୌଣସି ପ୍ରକାର ଭ୍ରୂକ୍ଷେପ କରିବାକୁ ନାରାଜ ଅଛନ୍ତି। କିନ୍ତୁ ସବୁଠୁ ବେଶୀ ଦୁଃଖର କଥା, ଆପଣମାନେ ଦେଖିଥିବେ, ଯେତେବେଳେ ବେଆଇନ ଗୋଚାଲାଣ ଗାଡ଼ି ଧରାପଡ଼ୁଛି ବା ଗୋମାଂସ ଧରାପଡ଼ୁଛି, ସେହି ସମୟରେ ଗୋସେବକମାନଙ୍କୁ ଜେଲ୍ ଦିଆଯାଉଛି, କିନ୍ତୁ ଗୋ ଚାଲାଣକାରୀ, ଗୋ ହତ୍ୟାକାରୀ, ଗୋମାଂସ ଚାଲାଣକାରୀ କିମ୍ବା ଗାଡ଼ିର ମାଲିକକୁ କୌଣସି ପ୍ରକାର ପଦକ୍ଷେପ, ଯେଉଁଟାକି ସମ୍ପୂର୍ଣ୍ଣ ଆଇନ ବିରୋଧ। ତାରି ଉପରେ ଆଜି ଆମର ଏ ମଞ୍ଚରେ ଗୋଟେ ସୁନ୍ଦର ଭାବରେ ବ୍ୟବସ୍ଥା ରହିଲା। ସମସ୍ତଙ୍କୁ ଆମର ଅର୍ଗାନାଇଜେସନ ତରଫରୁ ଆଇ କାର୍ଡ଼ର ବ୍ୟବସ୍ଥା କରାଯିବ, ଗୋସେବକମାନଙ୍କୁ ସୁରକ୍ଷା ଦିଆଯିବ ଏବଂ ଯେଉଁ ଥାନା ଅଧିକାରୀମାନେ ଏହାର ବିରୋଧରେ ଯିବେ, ଗୋସେବକମାନଙ୍କୁ, ନିରୀହ ଗୋସେବକମାନଙ୍କୁ ଜେଲ୍ କିମ୍ବା ଦଣ୍ଡିତ କରିବେ, ଜେଲ୍ ଆଉ ଆଇନଗତ କାର୍ଯ୍ୟରେ ଛନ୍ଦିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମର ବୈଠକ। ସାରା ରାଜ୍ୟର ସମସ୍ତେ ଆମେ ଏକ ହେଇଛୁ। ଏହାର ଏକ ବାର୍ତ୍ତା ରାଜ୍ୟବାସୀଙ୍କ ପାଇଁ ଗୋଟେ ଆମେ ଦେବା ପାଇଁ ଚାହୁଁଛୁ। ଆମେ ଏବେ ସମସ୍ତ ଗୋସେବକ ଯିଏ ଯେଉଁଠି କାର୍ଯ୍ୟ କଲେ ବି ଆମେ ଏକ ଅଛୁ। ଯେଉଁମାନେ ଅଣହିନ୍ଦୁ ସମ୍ପ୍ରଦାୟର ହୁଅନ୍ତୁ ବା ବେଆଇନ ଗୋଚାଲାଣ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ କିଏ ବି ଥାନ୍ତୁ, ଆଜିଠୁ ସେମାନେ ନିଜ ରାସ୍ତାରେ ନିଜେ ଯାଇ ଆଇନଗତ ବ୍ୟବସ୍ଥାକୁ ଓହ୍ଲାଇ ଆସନ୍ତୁ। ଗୋଚାଲାଣ, ଗୋହତ୍ୟାରୁ ସେମାନେ ନିବୃତ୍ତ ରୁହନ୍ତୁ ବୋଲି ଆମର ଆଜି ବାର୍ତ୍ତା। ଆମ ଗ୍ରହଣରେ ଆଜି ମମତା ପଣ୍ଡା, ଯିଏକି ରାଜ୍ୟ ନୁହେଁ ରାଷ୍ଟ୍ରର ଜଣେ ଉଚ୍ଚକୋଟୀର କାର୍ଯ୍ୟକର୍ତ୍ତା ଏବଂ ସେ ତାଙ୍କର ନେତୃତ୍ୱରେ ଆଜି ଆମର ବୈଠକ କାର୍ଯ୍ୟକାରିଣୀ ହେଲା ଏବଂ ସମସ୍ତ ଉଚ୍ଚକୋଟୀର ଗୋସେବକ ରାଷ୍ଟ୍ର ସବୁ ସମସ୍ତେ ଆମେ ଏକତ୍ରିତ ହୋଇଥିଲୁ। ସାଧୁସନ୍ଥମାନଙ୍କର ବାର୍ତ୍ତା ରହିଲା, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଆଉ ଯେଉଁମାନେ ଆମ ବିରୁଦ୍ଧରେ ଅଛନ୍ତି ତାଙ୍କୁ ପର୍ଦ୍ଦାଫାଶ କରିବା ସହିତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏହା ହିଁ ଆଜିର ଆମର ବାର୍ତ୍ତା।
ଧନ୍ୟବାଦ।
ଗୋ ସୁରକ୍ଷା ବିଷୟରେ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଗୋମାତା। ଗୁରୁଜୀଙ୍କ ଦେଇଥିବା ନାଁ ହେଉଛି ଛୋଟିଆ ନାଁଟେ ରାମ ଜଗମୋହନ ଦାସ। ଆମେ ପୁରୀ ସାଂସଦା ମଠରୁ ଆସିଛୁ। ଆମର ମୂଳ ଲକ୍ଷ୍ୟ ହେଲା ସତ୍ୟ ସନାତନ ଧର୍ମର ରକ୍ଷା ଆଉ ଗୋମାତା ରକ୍ଷା ଆଉ ହିନ୍ଦୁ ଧର୍ମର ଜାଗରଣ। ତା ଭିତରେ ମୁଖ୍ୟ ଆମର ଆଜି ପର୍ଯ୍ୟନ୍ତ ତ ବହୁତ ଗୋ ଭକ୍ତମାନେ ବା ଗୋ ସୁରକ୍ଷାମାନେ ଜଡ଼ିତ ହେଇକି ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କିଛି ଆମ ପାଖରେ ତାର ଉତ୍ତର କିଛି ମିଳୁନାହିଁ ବା ଆମେ କିଛି ସେମିତି ସେହିପରି ଭାବରେ ଆମେ ଗୋ ସୁରକ୍ଷା କରିପାରୁନାହୁଁ। ଆଉ ଅନେକ ଜାଗାରେ ଆମର ଗ୍ରାଉଣ୍ଡର ଯେଉଁ ଗୋ ସୁରକ୍ଷା ମାନେ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେଥିପାଇଁ ଆମକୁ ଆବଶ୍ୟକତା ଅଛି କିଛି ID card provide କରିବା, ଯେଉଁ ID card ଦ୍ୱାରା ସେମାନେ
ମାତରମ୍। ମୁଁ ମମତା ପଣ୍ଡା, ଅନ୍ତରାଷ୍ଟ୍ରୀୟ ବସୁନ୍ଧରା ପରିବାରର ଅଖିଳ ଭାରତୀୟ ସଂଗଠନ ପ୍ରମୁଖ ଏବଂ ଉତ୍କଳ ପ୍ରାନ୍ତର ପ୍ରଭାରୀ।
ଆଜ୍ଞା ମ୍ୟାଡ଼ାମ୍, ଆଜି କ'ଣ କହିବେ, ଆଜି ଗୋ ସୁରକ୍ଷା କେମିତି ରକ୍ଷା ପାଇପାରିବେ ଏ ବିଷୟରୁ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଗୋମାତା ଆମ ସନାତନ ଧର୍ମର ମେରୁଦଣ୍ଡ, ପ୍ରାଣକେନ୍ଦ୍ର। ତେଣୁ ଗୋମାତାଙ୍କର ସୁରକ୍ଷା ପାଇଁ ଯାହା ଯାହା ବାଧା ଆସୁଛି, ଗୋମାତାଙ୍କ ସୁରକ୍ଷାରେ ଯେଉଁମାନେ ଆମର ଗୋମାତା ରକ୍ଷକ ଆଉ ବିଶେଷ ବ୍ୟକ୍ତିମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ବାଧାକୁ ଆମେ ସୂଚୀ କରିକିନା ପ୍ରଶାସନ ତରଫରୁ କେଉଁଟା ହେଇପାରିବ, ନିଜ ତରଫରୁ ସାମାଜିକ ସାଧାରଣ ଜନତା କେଉଁଟା କରିପାରିବେ, ପ୍ରତ୍ୟେକ ହିନ୍ଦୁ ଧର୍ମର ବ୍ୟକ୍ତି କ'ଣ ନିଜ ନିଜ କର୍ତ୍ତବ୍ୟକୁ ଜାଗରଣ କରିବା ଦରକାର, କର୍ତ୍ତବ୍ୟ ବୋଧ କରିବା କଥା ଯେ ଗୋମାତାଙ୍କର ଏମିତି ସୁରକ୍ଷା ପାଇଁ ଆମର ନିଜର କର୍ତ୍ତବ୍ୟ କ'ଣ। ତ ଜାଗରଣ, ତାପରେ ଏକତା, ଏକତ୍ରିତ ହୋଇ
ମ୍ୟାଡ଼ାମ୍, କହିପାରିବେ ଯେଉଁ ଆମର ଗୋମାଂସ ଚାଲାଣ ହେଉଛି, ଗାଡ଼ି ଜବତ ହେଉଛି, ଗୋମାତା ଜବତ ହେଉଛି, କିନ୍ତୁ ଗୋମାତାଙ୍କର ଯେଉଁ ନେଉଥିଲା ଯେ କଂସେଇର ତ ମାଲିକାନା କାହିଁ? ଯିଏ ନେଉଛି, କ'ଣ କହିବେ? ତା ମାଲିକାନା କେବେ ଫୋନ୍କୁ ଆସୁନାହାନ୍ତି କି ପୋଲିସ ଧରୁନାହାନ୍ତି, କ'ଣ କହିବେ?
ତା ଉପରେ ବିଶେଷ କାର୍ଯ୍ୟ କରିବା ଉଚିତ। କେମିତି କାର୍ଯ୍ୟ କରାଯିବ, ଯେଉଁ ସଂଗଠନ ମାନେ ଆ ଉପରେ ପୁରା ସମର୍ପିତ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କର ବୈଠକ କରିକି କ'ଣ କାର୍ଯ୍ୟ କରାଯାଇପାରିବ, ସାମୂହିକ ଭାବରେ ଆମେ ସମସ୍ତେ ସେମିତି କରିବା ପାଇଁ ଉଦ୍ୟମ କରିବୁ ଆଉ ସଫଳତା ପାଇଁ।
ମାନେ ପ୍ରଶାସନ ପାଖରୁ କିଛି ଆଶା ଅଛି କି?
ଆଜ୍ଞା?
ପ୍ରଶାସନ ଅଧିକାରୀ ଆଶା ଅଛି କି ମ୍ୟାଡ଼ାମ୍? ସେମାନେ କ'ଣ କଲେ ଆପଣଙ୍କର?
ଗୋ ସୁରକ୍ଷା ହେଇପାରିବ?
ପ୍ରଶାସନ ତା ପାଇଁ କଡ଼ା ଆଇନ କରିବା ଦରକାର। ଗୋମାତାଙ୍କ ସୁରକ୍ଷା ପାଇଁ ଆଇନ ଏବଂ ସୁରକ୍ଷା ପାଇଁ ଆମର ଗୋ ରକ୍ଷକମାନଙ୍କର ପାଇଁ ସବୁ ବ୍ୟବସ୍ଥା, ଯେମିତି ସେମାନେ ସୁଚାରୁ ରୂପେ କାର୍ଯ୍ୟ କରିପାରିବେ ଆଉ ପ୍ରଶାସନ ତାକୁ କେମିତି ସୁରକ୍ଷିତ କାର୍ଯ୍ୟ କରିପାରିବ, ତାଙ୍କ ପାଇଁ ପ୍ରସ୍ତାବ ପ୍ରଶାସନକୁ ଦେବା ଉଚିତ।
ଗୋମାତା ସୁରକ୍ଷା ପାଇଁ ଦେଶବାସୀକୁ କ'ଣ ମେସେଜ ଦେବେ?
ଗୋମାତାଙ୍କ ସୁରକ୍ଷା ପାଇଁ ଦେଶବାସୀଙ୍କୁ ସାମୂହିକ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ଗୋଟିଏ ହିଁ ମନ୍ତ୍ର। ଆଉ କ'ଣ ହେଉଛି ଆପଣ ଗୋମାତା ସୁରକ୍ଷା ପାଇଁ କ'ଣ କ'ଣ କରାଯିବା ଉଚିତ, ପ୍ରତ୍ୟେକ ଲୋକ ତା'ର ଜାଗରଣ ଦରକାର। ଘର ଘର ଏଇଟା ଅଳ୍ପ ମାତ୍ରାରେ ଆମେ କାର୍ଯ୍ୟକର୍ତ୍ତା ଖାଲି କାମ କରୁଛେ, ଆମ ଭିତରେ କଥା ହେଉଛି, ଆମ ଭିତରେ ସମାପନ ହେଉଛି, ରୁମ୍ରୁ ବାହାରକୁ ଯାଇକିନା ସେମିତି ନ ହେଇକିରି ଏଇ ଜିନିଷଟା ଘର ଘର ତକ ଆମେ ଏଇ ସମ୍ବାଦଟା ପହଞ୍ଚେଇବା ଦରକାର। ତାପରେ ଏକତ୍ରିତ ହେଇ ସାମୂହିକ ହେଇକି କାର୍ଯ୍ୟ କରିବା ଦରକାର। ସନାତନ ସଂସ୍କୃତିର ସୁରକ୍ଷା, ଆମର ମହାନ ସଂସ୍କୃତି, ଭାରତୀୟ ସଂସ୍କୃତିର ସୁରକ୍ଷାର ପ୍ରତ୍ୟେକ ବିନ୍ଦୁକୁ ସାମୂହିକ ଭାବେ ପ୍ରତ୍ୟେକ ଆମେ ସନାତନ ସଂସ୍କୃତିର ଲୋକମାନେ ଏକଜୁଟ ହୋଇ ଗୋଟେ ପରିବାର ହେଇକିନା ସମଗ୍ର ଗୋଟିଏ ଗୋଟିଏ ବିନ୍ଦୁ, ପ୍ରତ୍ୟେକ ବିନ୍ଦୁକୁ ସମାଧାନ ଆଡ଼କୁ ନେବା ଉଚିତ। ଆଉ ପ୍ରଶାସନକୁ ବି ବିନତି ରହିବ ଆଉ ସମାଜ ବି ତା'ର କାର୍ଯ୍ୟ କରିବ। ତ ମିଳିତ ଉଦ୍ୟମରେ ହିଁ ଏଇ ସଫଳ କାର୍ଯ୍ୟକ୍ରମ ହେଇପାରିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଧନ୍ୟବାଦ।